ବାଂଲାଦେଶ ସଙ୍କଟ ଭିତରେ ସ୍ୱଦେଶ ଫେରୁଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ। ବାଂଲାଦେଶ ନିର୍ବାଚନ ପୂର୍ବରୁ ରେହମାନ ଫେରିବା ନେଇ ସରଗରମ ରାଜ୍ୟ ରାଜନୀତି। ଏପଟେ ପୁଣି ବାଂଲାଦେଶରେ ପୁଣି ତେଜିଲା ହିଂସା। ମୁକ୍ତିଯୋଦ୍ଧା ସଂସଦ ସେଣ୍ଟ୍ରାଲ କମାଣ୍ଡ ନିକଟରେ ଶକ୍ତିଶାଳୀ ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ, ବହୁ ଲୋକ ଆହତ। କାମାକ୍ଷାନଗର ଅଞ୍ଚଳରେ ମାତିଲେ ଲୁଟେରା। ରେକୁଳା ମଙ୍ଗଳା ମନ୍ଦିରରେ ବୁଲାଇଲେ କଳାକନା, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା, 20,000 ଟଙ୍କା। ଅଭିଯୋଗ ପରେ ପୋଲିସର ତନାଘନା ଜାରି। ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ବଢୁଛି ଜନ ଅସନ୍ତୋଷ। ବିଜେଡି ଓ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ମୃତ ନାବାଳିକାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷ ଟଙ୍କାର ସହାୟତା। ବଡ଼ ସଡ଼କ ଦୁର୍ଘଟଣା। କର୍ଣ୍ଣାଟକର ଚିତ୍ରଦୁର୍ଗ ହିରିୟୁରେ ନିକଟରେ କଣ୍ଟେନର ସହ ଧକ୍କା ହୋଇ ବସ୍ରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ 9 ଯାତ୍ରୀ। ବେଙ୍ଗାଲୁରୁ ଶିବମୋଗ ଯାଉଥିବା ବେଳେ ଦୁର୍ଘଟଣା। ସେପଟେ ତାମିଲନାଡୁ କୁଡ୍ଡଲୋରରେ ଟାୟାର ଫାଟିବାରୁ ଦୁଇ କାର୍ ଉପରେ ଚଢ଼ିଗଲା ବସ୍, 9 ଜଣଙ୍କ ମୃତ୍ୟୁ। ଏବଂ ଇଣ୍ଡିଗୋ ବିଭ୍ରାଟ ପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶରେ ଉଡ଼ିବ ଆଉ ତିନୋଟି ନୂଆ ଏୟାରଲାଇନ୍ସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସକୁ ଏନ୍ଓସି। ନୂଆ କମ୍ପାନୀ ଆସିବା ଫଳରେ ଯାତ୍ରୀ ପାଇବେ ଅଧିକ ବିକଳ୍ପ ଓ ସୁବିଧା। ଦର ବି ନିୟନ୍ତ୍ରଣକୁ ଆସିବା ନେଇ ସମ୍ଭାବନା।